ସଞ୍ଜୟ କୁମାର ଜେନା, ସଭାପତି, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍। ଶତାବ୍ଦୀର ସୂର୍ଯ୍ୟ, କୁଳବୋଧ ଏବଂ ଉତ୍କଳ ଗୌରବ ମଧୁବାବୁଙ୍କର ଆମେ ଜନ୍ମ ଜୟନ୍ତୀ ପାଳନ କରୁଛୁ ଏବଂ ଆଉ କିଛି ବର୍ଷ ପରେ 100ତମ ଆମେ ପାଳନ କରିବାକୁ ଯାଉଛୁ। 1836 ମସିହା ଯେଉଁ ଭାଷା ଆନ୍ଦୋଳନର ଯେଉଁ ନେତୃତ୍ୱ ନେଇଥିଲେ, ଯେଉଁ ନିର୍ମାତା କରିଥିଲେ, ସେଇ ମଧୁବାବୁଙ୍କର ତାଙ୍କ ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଆଜି ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ମହାନଦୀ ବିହାର ବାସୀ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ଆମେ ସେଇ ଭାଷାଭିତ୍ତିକ ଯେଉଁ ରାଜ୍ୟ ପ୍ରଥମେ ଆରମ୍ଭ କରିଥିଲେ ମଧୁବାବୁ, ଯିଏ ହେଉଛନ୍ତି ପ୍ରଥମ ଗ୍ରାଜୁଏଟ୍, ପ୍ରଥମ MA, ପ୍ରଥମ ବାରିଷ୍ଟର, ପ୍ରଥମ ମନ୍ତ୍ରୀ, ପ୍ରଥମ ଇସ୍ତଫା ଦେଇଥିବା ମନ୍ତ୍ରୀ, ସ୍ୱାଭିମାନ ପାଇଁ ସେ ଲଢ଼ୁଥିବା ବ୍ୟକ୍ତି, ଅସ୍ମିତା, ଓଡ଼ିଆ ଅସ୍ମିତାର ପ୍ରତୀକ, ସେଇ ମଧୁବାବୁଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଗୋଟିଏ କଥା କହିବାକୁ ଚାହୁଁଛେ, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଏଇ ଯେଉଁ ସଂକଳ୍ପ ନେଇ ଆମେ କାର୍ଯ୍ୟ କରିବା। ଏବଂ ଆପଣ ଆଉ ଏକ ପ୍ରଶ୍ନ ପଚାରିଥିଲେ ଯେ ଓକିଲ ହିସାବରେ ତାଙ୍କର ଯେଉଁ ଭୂମିକା ଥିଲା, କିଭଳି ଭାବରେ ବିଲାତି ଫିରିଙ୍ଗି ଶାସନକୁ ମୁକୁଳାଇବା ପାଇଁ ସେ କିଭଳି ଭାବରେ ତାଙ୍କର ପ୍ରତ୍ୟେକ ଭାଷା ମାନେ ସଂଯୋଜନା କରିଥିଲେ ଏବଂ ଓକିଲ ଭାଷାରେ ତାଙ୍କୁ ଠିକ୍ ଜବାବ ଦେଉଥିଲେ ଫିରିଙ୍ଗିମାନଙ୍କୁ। ଯେଭଳି ଭାବରେ କାଳିଆ ଘୋଡ଼ାରେ ଚଢ଼ିବି ମଧୁବାବୁ ସାଙ୍ଗେ ଲଢ଼ିବି, ଏଇ ଯେଉଁ ଲୋକଙ୍କ ଭିତରେ ଯେଉଁ ଆଇନଜୀବୀ ଭାବରେ, ଶ୍ରେଷ୍ଠ ଆଇନଜୀବୀ ଭାବରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଜି ଆଇନର ଅନେକ ଖସଡ଼ା ହେଇଛି। ଆଜି ଓଡ଼ିଶାରେ ବି ମଧ୍ୟ ଆଇନ କମିଶନର ବି ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ କେବଳ ସଂକଳ୍ପ ହେଇଛନ୍ତି। ଆଜି ଆମେ ସଂକଳ୍ପବଦ୍ଧ ଭାବରେ କେବଳ ଓଡ଼ିଆ ପୀଡ଼ିତ ରାଜ୍ୟ କରିବାରେ ତାଙ୍କର ଯେଉଁ ଭୂମିକା ରହିଛି ତାହା ଅବିସ୍ମରଣୀୟ।
ସମସ୍ତଙ୍କ ମନରେ ଗୋଟେ ଆପେ ଆପେ ଗୋଟେ ଜାତୀୟତାବୋଧ ଜାଗ୍ରତ ହେଇଯାଏ। ଆଉ ଯାହାଙ୍କ ପାଇଁ ଆଜି ଆମେ ଓଡ଼ିଆ ବୋଲି ଗର୍ବିତ ମନେ କରୁଛୁ, ସେଇ ସ୍ୱାଭିମାନୀ ଓଡ଼ିଆ ମଧୁସୂଦନଙ୍କ ନିକଟରେ ମୋର ପ୍ରଣାମ ଜଣାଉଛି। ଆଉ ଆଜି ଏତିକି କହୁଛି, ସମସ୍ତେ ଖାଲି ଓଡ଼ିଆ ବୋଲି ଗର୍ବ କଲେ ହେବନି। ଓଡ଼ିଆ ଓଡ଼ିଶା ପାଇଁ ଆମେମାନେ ସମସ୍ତେ ଏକଜୁଟ ହେବା, ଏକଜୁଟ ହୋଇ କିଛି କାମ କରିବା, ଯାହାଫଳରେ ଆମର ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ଅସ୍ମିତା ଦିନକୁ ଦିନ ବୃଦ୍ଧି ପାଇବ ଏବଂ ସର୍ବ ଯାହା ଚାହିଁଥିଲେ ମଧୁବାବୁ, ଆମେ ତାକୁ ସମସ୍ତେ ଏକତ୍ରିତ ହୋଇ ଏକ ମନରେ ଓଡ଼ିଆ ବୋଲି ମନକୁ ଦୃଢ଼ କରି ଆମେ ଆଗେଇ ଯିବା ଏବଂ ଏଇ ସମାଜକୁ, ଏଇ ଦେଶକୁ, ଏଇ ଉତ୍କଳ ପ୍ରଦେଶକୁ, ଏଇ ଓଡ଼ିଶା ପ୍ରଦେଶକୁ ଆଗକୁ ଆଗେଇ ନେବା, ଯାହାଫଳରେ ଯେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି।
ପ୍ରଫେସର ଡକ୍ଟର ସଞ୍ଜୟ କୁମାର ସାମନ୍ତରାୟ, ଭାରତୀୟ ଜଳବାୟୁ କଂଗ୍ରେସର ପ୍ରତିଷ୍ଠାତା ସଭାପତି ତଥା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ। ଆଜି ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର ଦିନ। ମଧୁବାବୁଙ୍କର ପୁଣ୍ୟ ଜନ୍ମତିଥି, ଜନ୍ମ ଜୟନ୍ତୀ ପାଳନ ଅବସରରେ ମୋର ଖାଲି ପଦେ କହିବାର ଅଛି ଯେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ମଧୁବାବୁଙ୍କର ଜଣେ ଆଦର୍ଶ ମଣିଷ ହେବେ, ଜଣେ ଭଲ ମଣିଷ ହେବେ, ପିଲାଦିନୁ ଜଣାପଡ଼ୁଥିଲା। ସେ ଜଣେ ମେଧାବୀ ଛାତ୍ର ଥିଲେ। ସେ ଏକାଧାରରେ ମଧ୍ୟ ବି ସୁଲେଖକ ଥିଲେ, ସେ ଏକାଧାରରେ ସେ ମଧ୍ୟ ବି ଜଣେ ଆଡ଼ଭୋକେଟ୍ ଥିଲେ। ଆଉ ବିଶେଷ ଭାବରେ ଓଡ଼ିଶା ଜାତି ଗଠନ, ଓଡ଼ିଶା ପ୍ରଦେଶ ଗଠନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମଧୁବାବୁ ନଥିଲେ ଓଡ଼ିଆ ଜାତି ନଥାନ୍ତା, ଓଡ଼ିଶା ଗଠନ ହେଇପାରିନଥାନ୍ତା। ତେଣୁ ତାଙ୍କର ଅବଦାନ ଆଉ ଆମର ସମସ୍ତଙ୍କଠାରୁ ଅଧିକ ରହିବ ଓଡ଼ିଶାବାସୀଙ୍କ ପାଇଁ। ମୁଁ ଆଜି ତାଙ୍କ ଶୁଭ ଜନ୍ମତିଥିରେ ଭାରତୀୟ ଜଳବାୟୁ କଂଗ୍ରେସ ତରଫରୁ ତାଙ୍କୁ ମନେ ପକାଇବା ସାଙ୍ଗେ ସାଙ୍ଗେ ତାଙ୍କୁ ତାଙ୍କ ଅମର ଆତ୍ମା ସଦ୍ଗତି ଲାଭ କରୁ।
ମଧୁବାବୁଙ୍କର ଜୀବନ କାହାଣୀ ଏକ ଅର୍ଦ୍ଧ ଶତାବ୍ଦୀର ଇତିହାସ କହିଲେ ଚଳିବ, କାରଣ ସେ ଓଡ଼ିଶା ପ୍ରତି କାନ୍ଦୁଥିଲେ। ଓଡ଼ିଶା ପ୍ରତି ତାଙ୍କର ଅବଦାନ ଆମେ ଭୁଲିପାରିବା ନାହିଁ। ଓଡ଼ିଶାର ଯେଉଁ ଆଜି ଉତ୍କଳ ପ୍ରଦେଶ ଗଠନ ହେଇଛି, ଏହା ତାଙ୍କର ଏକ ଅବଦାନ ଥିଲା।
ଟ୍ୟାନେରୀ ଗଠନ କରିବା, ଓଡ଼ିଆ ଶ୍ରମିକମାନଙ୍କୁ କିଭଳି ଏଇଠି କାର୍ଯ୍ୟ ଦିଆଯିବ, ସେ ଇଣ୍ଡଷ୍ଟ୍ରି କରି ତା ଦେଖେଇଥିଲେ। ତାଙ୍କର ଓଡ଼ିଶା ଗଠନରେ ଯେଉଁ ଅବଦାନ ଥିଲା ଅତୁଳନୀୟ। ଆଜି ତାଙ୍କର ଆତ୍ମାକୁ ଆଉ ଥରେ ମୁଁ ନମସ୍କାର ଜଣାଇ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆଜି ହେଉଛି 177ତମ ଜନ୍ମ ଜୟନ୍ତୀ ଏବଂ ଆମର ଗର୍ବ ଏବଂ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ନିର୍ମାଣ ଯେଉଁଟା ଭାଷାଭିତ୍ତିକ 1936 ମସିହାରେ ଗଠନ କରାଗଲା, ତା'ର ମୁଖ୍ୟ ବିନ୍ଧାଣୀ ଥିଲେ ମଧୁବାବୁ। ଏବଂ 2 ଦିନ ତଳେ ଯେ ପ୍ରଥମ ମହାରାଜା ହେଇଥିଲେ ପାରାଳା ମହାରାଜାଙ୍କର ମଧ୍ୟ ଜନ୍ମ ଜୟନ୍ତୀ ପାଳନ କରାହେଇଥିଲା OMP ଛକଠାରେ, ଜିଲ୍ଲାସ୍ତରୀୟ ଆମେ ପାଳନ କରିଥିଲୁ। ଏଇଭଳି ଭାବରେ ଯେଉଁମାନେ ଓଡ଼ିଶାର ବରପୁତ୍ରମାନେ ଅଛନ୍ତି, ତାଙ୍କୁ ମନେ ପକାଇବା ପାଇଁ ଇଏ ହେଉଛି ଆମମାନଙ୍କର ଏକ ଛୋଟ ଛୋଟ ପ୍ରୟାସ। ଆଗାମୀ ପିଢ଼ି ମଧ୍ୟ ତାଙ୍କ କାର୍ଯ୍ୟଧାରାକୁ ଅବ୍ୟାହତ ରଖିବା ପାଇଁ କେମିତି ତାଙ୍କ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବ ଏବଂ ତାଙ୍କ ଦିଗ୍ଦର୍ଶନ ଓଡ଼ିଶା ଆଗକୁ ବଢ଼ିବ, ସେହି ପରିପ୍ରେକ୍ଷୀରେ ମହାନଦୀ ବିହାରଠାରେ ମଧ୍ୟ ଏକ ଷ୍ଟାଚ୍ୟୁଟି ନିର୍ମାଣ କରାହେଇଛି। ଆମ ପୂର୍ବସୂରୀମାନେ ତାକୁ ନିର୍ମାଣ କରିଛନ୍ତି ଏବଂ ସେଇଠାରେ ଆମେ ଆଜି ଆମର ମହାନଦୀ ବିହାର ବାସୀ ମିଳିତ ଭାବରେ ଏକ ଶ୍ରଦ୍ଧାଞ୍ଜଳି ସଭା କରିଥିଲୁ ଏବଂ ଏଇଠାରେ ବରପୁତ୍ରମାନଙ୍କ ପାଇଁ, ମଧୁବାବୁଙ୍କ ପାଇଁ ଆଜି ଏଠାରେ ତାଙ୍କ ଜନ୍ମ ଜୟନ୍ତୀରେ ମନେ ପକାଇବା ପାଇଁ ଆମେମାନେ ସମସ୍ତେ ଏଠାରେ ଶ୍ରେଷ୍ଠ ପ୍ରୟାସ କରୁଛୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।